ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ ଏଇ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 38 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,87,323କୁ ବୃଦ୍ଧି ପାଇଛି ଏବଂ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 23 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 15 ଜଣ ସ୍ଥାନୀୟ ସଂକ୍ରମଣ ରହିଛନ୍ତି। ତେବେ ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରୁ 18 ବର୍ଷରୁ କମ୍ ବୟସର ମାତ୍ର 9 ଜଣ ଶିଶୁ ରହିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଜେଲ୍ର ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ଏବେ ଜେଲ୍ର ନିଜ ପିତାମାତାଙ୍କ ସହ ରହୁଥିବା ଶିଶୁଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ ବୋଲି ରାଜ୍ୟ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ନୂଆ ଏସ୍ଓପି ଜାରି କରାଯାଇଛି, ଯାହାକି ଉକ୍ତ ଗାଇଡ଼ଲାଇନରେ ଶିଶୁ କଲ୍ୟାଣକୁ ବିଶେଷ ଗୁରୁତ୍ୱ ଦିଆଯାଇଛି, ଯାହାକି ଶିଶୁଙ୍କ ଉତ୍ତମ ଭବିଷ୍ୟ ଏବଂ ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ଆହୁରି ମଧ୍ୟ ଅନେକ ସୁବିଧା ସୁଯୋଗ ରହିଛି। ନମ୍ବର 1, ଯଦି ଶିଶୁଟି ଜେଲ୍ ବାହାରେ ରହୁଥାଏ, ତାର ପିତାମାତା ଅତି କମ୍ରେ 60 ଦିନ ଜେଲ୍ରେ ରହିଥାନ୍ତି, ତେବେ ସମ୍ପୃକ୍ତ ଶିଶୁଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନର ସୁବିଧା ମିଳିପାରିବ। ଏବଂ ମହାମାରୀ ଏସ୍ଓପିରେ ବିଶେଷ ଭାବେ 0ରୁ 6 ବର୍ଷର ଶିଶୁଙ୍କୁ ଗୁରୁତ୍ୱ ଦିଆଯାଉଛି, ଯାହାକି ଜୁଭେନାଇଲ୍ ଆଇନ ଅନୁସାରେ ଜେଲ୍ ବାହାରେ ଥିବା ଯେଉଁ ଶିଶୁମାନଙ୍କ ପାଇଁ ଶିଶୁ କଲ୍ୟାଣ କମିଟି ପକ୍ଷରୁ ସ୍ୱତନ୍ତ୍ର ଯତ୍ନ ଏବଂ ସୁରକ୍ଷା ଘୋଷଣା ହୋଇଛି, ସେମାନଙ୍କ ମଧ୍ୟ ଏହି ଯୋଜନାରେ ସୁବିଧା ନେଇପାରିବେ। ପରବର୍ତ୍ତୀ ଖବର, ଆସିଲା ପୁଣି ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ଆଉ ଏକ ବହୁତ ବଡ଼ ଖବର। ରେଳ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ବର୍ତ୍ତମାନ ସମୟରେ ଭାରତରେ ଦୈନିକ କୋଟି କୋଟି ଲୋକ ରେଳ ଯାତ୍ରା କରୁଛନ୍ତି। ତେଣୁ ରେଳବାଇ ସମ୍ବନ୍ଧିତ ଅପଡେଟ୍ ଗୁଡ଼ିକ ବିଷୟରେ ଅବଗତ ହେବା ଆବଶ୍ୟକ ହୋଇଥାଏ, ଯାହାକି ଅନେକ ଜରୁରୀକାଳୀନ ପରିସ୍ଥିତି ଯୋଗୁଁ ଟ୍ରେନ୍ ଚାର୍ଟ ପ୍ରସ୍ତୁତି ମଧ୍ୟ ବେଳେ ବେଳେ ଆପଣଙ୍କ ଟ୍ରେନ୍ ଟିକେଟ୍ ବାତିଲ କରିବାକୁ ପଡ଼େ। କିନ୍ତୁ ବର୍ତ୍ତମାନ ଏଭଳି ପରିସ୍ଥିତିରେ ମଧ୍ୟ ଆପଣ ଟିକେଟ୍ ବାତିଲ କରି ଫେରସ୍ତ ଟଙ୍କା ପାଇପାରିବେ। ଏହା ସୂଚନା ପ୍ରଦାନ କରି ଭାରତ ରେଳବାଇ କହିଛି ଯେ ଚାର୍ଟ ପ୍ରସ୍ତୁତ ହେବା ପରେ ମଧ୍ୟ କୌଣସି କାରଣରୁ ଆପଣ ଟ୍ରେନ୍ ଟିକେଟ୍ ବାତିଲ କରନ୍ତି, ତେବେ ଆପଣ ଫେରସ୍ତ ପାଇଁ ଦାବି ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ଆସିଲା ପୁଣି ଗ୍ରୀଷ୍ମ ପ୍ରବାହକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲହରୀ ଆରମ୍ଭ ହୋଇଥିବା ବେଳେ ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟରେ ଆହୁରି ତାତି ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ତେବେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ବଢ଼ିବ ପାରଦ। ତେବେ ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଖରା ବଢ଼ିବ, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି ଏବଂ ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ମଧ୍ୟମ ଧରଣର ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଆସିଲା ପୁଣି ଗ୍ରାହକଙ୍କ ପାଇଁ ବଡ଼ ଝଟକା। ଘରୋଇ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ 50 ଟଙ୍କା ବଢ଼ିବା ପରେ ଏବେ ପିଏନ୍ଜି ଦାମ ବଢ଼ିଛି। ପିଏନ୍ଜିର ବର୍ଦ୍ଧିତ ଦର ଆଜିଠାରୁ ଲାଗୁ ହୋଇଛି, ଯାହାକି ଗୋଟେ ପଟେ ପେଟ୍ରୋଲ ଏବଂ ଡିଜେଲ ଦାମ ବଢ଼ିବା ଯୋଗୁଁ ସାଧାରଣ ଗ୍ରାହକଙ୍କ ପକେଟ୍ ଉପରେ ମହଙ୍ଗା ମାଡ଼ ହୋଇଛି ଏବଂ ଖାଇବା ତେଲ କରିବା ପାଇଁ କିମ୍ବା ଖାଇବା ତିଆରି କରିବା ପାଇଁ ରୋଷେଇ ଗ୍ୟାସ୍ ସିଲିଣ୍ଡର ମହଙ୍ଗା ହେବା ସହିତ ପାଇପ୍ ଗ୍ୟାସ୍ ମଧ୍ୟ ଏବେ ମହଙ୍ଗା ହୋଇଛି, ଯାହାକି ଆଇଜିଏଲ୍ ପକ୍ଷରୁ ବୁଧବାର ରାତିରେ ପିଏନ୍ଜି ଦାମ 1 ଟଙ୍କା ବଢ଼ିଛି ଏବଂ ଆଇଜିଏଲ୍ ପକ୍ଷରୁ ଗ୍ରାହକଙ୍କୁ ମେସେଜ କରି ଏହି ସୂଚନା ଦେଇଛି, ଯାହାକି ପିଏନ୍ଜି ଦାମ ପୂର୍ବରୁ 35.87 ଏସ୍ଏମ୍ଏସ୍ ରହିଥିଲା, ଯାହାର ଦାମ ଏବେ 36.61 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଭାରତରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଭାରତରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 1938 ଜଣ ମହାମାରୀରେ ସଂକ୍ରମଣ ହୋଇଥିବା ବେଳେ ସେହିପରି ଚିହ୍ନଟ ହୋଇଥିବା 24 ଘଣ୍ଟା ମଧ୍ୟରେ ପୁଣି 2531 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଦେଶରେ ସୁସ୍ଥତା ହାର 98.75% ରହିଛନ୍ତି ଏବଂ ଏପର୍ଯ୍ୟନ୍ତ ଦେଶରେ ମୋଟ 4,24,75,588 ଜଣ ଘରକୁ ସୁସ୍ଥ ହୋଇ ଘରକୁ ଫେରିଲେଣି। ପରବର୍ତ୍ତୀ ଖବର, 1 ଏପ୍ରିଲରୁ ଏହି କିଣିବା ହେବ ମହଙ୍ଗା। ଉତ୍ତରପ୍ରଦେଶରେ ନିଜ ସ୍ୱପ୍ନର ଘର କିଣିବାକୁ ଯୋଜନା କରୁଥିବା ଲୋକଙ୍କ ପାଇଁ ଆସିଲା ଏବେ ଖରାପ ଖବର। କାରଣ ଏପ୍ରିଲ 1 ତାରିଖ ସେହି ଅଞ୍ଚଳରେ ଜାଗା କିଣିବା ମହଙ୍ଗା ହୋଇଯିବ, ଯେଉଁଠାରେ କଲେକ୍ଟରଙ୍କ ଗାଇଡ଼ଲାଇନରେ କିମ୍ବା ଗାଇଡ଼ଲାଇନ୍ ଠାରୁ ଅଧିକ ହାରରେ ପଞ୍ଜୀକରଣ କରାଯାଉଛି। ତା ମଧ୍ୟରେ 1,10,000 ସ୍ଥାନରୁ 6,000 ସମ୍ପତ୍ତି କିଣିବା 5ରୁ 15% ମହଙ୍ଗା ହୋଇଛି। ତେବେ କେନ୍ଦ୍ରୀୟ ମୂଲ୍ୟାଙ୍କନ ବୋର୍ଡ଼ ଅନୁସାରେ ଭୋପାଳରେ ମୋଟ 4113ଟି ସ୍ଥାନ ଥିବାବେଳେ ଇନ୍ଦୋରରେ 4750ଟି ସ୍ଥାନରୁ 745 ସ୍ଥାନରେ ସମ୍ପତ୍ତି ମୂଲ୍ୟ 10 ପ୍ରତିଶତରୁ 25 ପ୍ରତିଶତକୁ ବୃଦ୍ଧି କରାଯାଇଛି ଏବଂ ସମସ୍ତ ଜିଲ୍ଲାରେ 2022-23 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ମୂଲ୍ୟାଙ୍କନ ବୋର୍ଡ଼ ଦ୍ୱାରା କଲେକ୍ଟର ନିର୍ଦ୍ଦେଶାବଳୀ ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ପୁଣି ଚାକିରି ଆଶାୟୀଙ୍କ ପାଇଁ ବହୁତ ବଡ଼ ଖବର। ନିଯୁକ୍ତି କ୍ଷେତ୍ରରେ ଓଡ଼ିଶା ଅନ୍ୟ ସବୁ ରାଜ୍ୟ ପାଇଁ ରୋଲ୍ ମଡ଼େଲ ସାଜିଛି, ଯାହାକି ଦେଶର ଅନ୍ୟ ରାଜ୍ୟମାନଙ୍କ ଅପେକ୍ଷା ଓଡ଼ିଶାରେ ସବୁଠୁ ବେକାରୀ ହାର ସବୁଠୁ କମ୍ ରେକର୍ଡ କରାଯାଇଛି, ଅର୍ଥାତ୍ ଓଡ଼ିଶାରେ ନିଯୁକ୍ତି ହାର ସର୍ବାଧିକ। ତେବେ ଏକ ଘରୋଇ ସଂସ୍ଥା Centre of Monitoring Indian Economy ରିପୋର୍ଟରେ ଏହା କୁହାଯାଇଛି, ଯାହାକି ସିଏମ୍ଆଇ ରିପୋର୍ଟ ଅନୁସାରେ ଫେବୃଆରୀ 2022 ସୁଦ୍ଧା ଓଡ଼ିଶାର ବେକାରୀ ହାର ଜାତୀୟ ସ୍ତରରେ ବହୁତ କମ୍ ରହିଛି, ଅର୍ଥାତ୍ ଏହାର ଅର୍ଥ ହେଲା ଓଡ଼ିଶାରେ ନିଯୁକ୍ତି ହାର ସର୍ବାଧିକ। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିବନି ବିଜୁଳି ଦର। ରାଜ୍ୟବାସୀଙ୍କୁ ଖୁସି ଖବର ଦେଉଛନ୍ତି ଓଡ଼ିଶା ସରକାର। ରାଜ୍ୟରେ 2022-23 ବର୍ଷରେ ବଢ଼ିବ ନାହିଁ ବିଜୁଳି ଦର, ଯାହାକି ରାଜ୍ୟ ସରକାର ରିଟେଲ ବିଦ୍ୟୁତ ଶୁଳ୍କକୁ ଏବେ ଅପରିବର୍ତ୍ତିତ ରଖିଛନ୍ତି ଏବଂ ସେହିପରି ଉପଭୋକ୍ତାମାନେ ନିଜ ମାସିକ ବିଜୁଳି ବିଲ୍ ଡିଜିଟାଲ ମୋଡ଼ରେ ପେମେଣ୍ଟ କଲେ 3% ରିହାତି ମିଳିବ ବୋଲି ଆଜି ଓଇଆର୍ସି ସଚିବ ସାମ୍ବାଦିକ ସମ୍ମିଳନୀରେ ଏହି ଘୋଷଣା କରିଛନ୍ତି। ତେବେ ପୂର୍ବ ବର୍ଷ ଭଳି 0ରୁ 50 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା ଦର 3 ଟଙ୍କା ରହିବ ଏବଂ 50ରୁ 200 ୟୁନିଟ୍ ଯାଏଁ ଦର 4 ଟଙ୍କା 80 ପଇସା, 200ରୁ 400 ୟୁନିଟ୍ ପର୍ଯ୍ୟନ୍ତ ଯାଏଁ ବିଜୁଳି ଦର 5 ଟଙ୍କା 80 ପଇସା ରହିବ। ସେହିପରି 400 ୟୁନିଟ୍ରୁ ଅଧିକ ବିଜୁଳି ବ୍ୟବହାର କଲେ ୟୁନିଟ୍ ପିଛା 6 ଟଙ୍କା 20 ପଇସା ରହିବ। ପରବର୍ତ୍ତୀ ଖବର ଆସିଲା ପୁଣି ମହାବୀରର ମୃତ୍ୟୁ ବରଣକୁ ନେଇ ବହୁତ ବଡ଼ ଖବର। ମହାବୀର ମୃତ୍ୟୁ କ୍ଷତିପୂରଣ ପାଇବା ପାଇଁ ମିଥ୍ୟା ଦାବିର ଅଭିଯୋଗର ଯାଞ୍ଚ ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଅନୁମତି ଦେଇଛନ୍ତି। ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର ଏବଂ କେରଳରେ ଦାଖଲ ହୋଇଥିବା ଆବେଦନଗୁଡ଼ିକର 5% ସମୀକ୍ଷା କରାଯିବ ଏବଂ ଏହି ଚାରୋଟି ରାଜ୍ୟରେ କ୍ଷତିପୂରଣ ଦାବି ଏବଂ ମହାବୀର ମୃତ୍ୟୁର ସରକାରୀ ଆକଳନଗୁଡ଼ିକରେ ଅଧିକ ପାର୍ଥକ୍ୟ ଦେଖିବାକୁ ମିଳିଥାଏ, ଯାହାକି 28 ମାର୍ଚ୍ଚ ସୁଦ୍ଧା ହୋଇଥିବା ମହାବୀର ମୃତ୍ୟୁ କ୍ଷତିପୂରଣ ଆବେଦନ କରାଯାଇପାରିବ ବୋଲି ଶୀର୍ଷ କୋର୍ଟ କହିଛନ୍ତି ଏବଂ ଅଦାଲତ ଏଥିପାଇଁ 60 ଦିନ ପର୍ଯ୍ୟନ୍ତ ସମୟସୀମା ରଖିଛନ୍ତି। ଭବିଷ୍ୟତରେ ମୃତ୍ୟୁ ପାଇଁ କ୍ଷତିପୂରଣ 90 ଦିନ ମଧ୍ୟରେ ଆବେଦନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା ପୁଣି ବିଧାନସଭା ବଜେଟ୍ ଅଧିବେଶନକୁ ନେଇ ବହୁତ ବଡ଼ ଖବର। ବିଧାନସଭା ବଜେଟ୍ ଅଧିବେଶନ ଗତ ଶୁକ୍ରବାରଠାରୁ ଆରମ୍ଭ ହେବ। ତେବେ ଚଳିତ ବଜେଟ୍ ଅଧିବେଶନ ସମ୍ପୂର୍ଣ୍ଣ ମହାମାରୀ କଟକଣା ମଧ୍ୟରେ ଚାଲିବ, ଯାହାକି ଅଧିବେଶନ ପୂର୍ବରୁ ସମସ୍ତ ବିଧାୟକ, ବିଧାନସଭା କର୍ମଚାରୀ, ସୁରକ୍ଷା କର୍ମୀ ଏବଂ ଖବରଦାତାମାନଙ୍କର ମହାମାରୀ ଟେଷ୍ଟିଂ ବାଧ୍ୟତାମୂଳକ କରାଯାଇଛି, ଯାହାକି ଗତକାଲିଠାରୁ ସମସ୍ତଙ୍କର ମହାମାରୀ ଟେଷ୍ଟିଂ କରାଯାଉଛି। ତେବେ ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସିବ, ସେମାନଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିବ ଏବଂ ପୂର୍ବ ଅଧିବେଶନ ପରି ଦୁଇଟି ପର୍ଯ୍ୟାୟରେ ମୋଟ 5 ଘଣ୍ଟା ଗୃହ କାର୍ଯ୍ୟ ଚାଲିବ ଏବଂ ବିଧାନସଭାର କାର୍ଯ୍ୟସୂଚୀ ଅନୁସାରେ ମୁଖ୍ୟ ବିରୋଧୀ ଭାଜପା ତିନୋଟି ମୁଲତବୀ ପ୍ରସ୍ତାବ ଏବଂ କଂଗ୍ରେସ ଦୁଇଟି ମୁଲତବୀ ପ୍ରସ୍ତାବ ଆଣିପାରିବେ। ପରବର୍ତ୍ତୀ ଖବର ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବା ସମୟ ସୀମାକୁ ଜୁନ୍ ଶେଷ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ତେବେ କେନ୍ଦ୍ର ସରକାରଙ୍କ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ଯୋଜନାରେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ସାମିଲ କରିବା ପାଇଁ ରାସନ କାର୍ଡ଼ଧାର ଆଧାର ଲିଙ୍କ କରିବା ଉପରେ ଯୋଗ ଦେଉଛନ୍ତି କିମ୍ବା ଜୋର ଦେଉଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ରାସନ କାର୍ଡ଼ ସହିତ ଆଧାର ନମ୍ବର ଲିଙ୍କ କରିନାହାନ୍ତି, ସେମାନଙ୍କୁ 2022 ଜୁନ୍ 30 ତାରିଖ ସୁଦ୍ଧା ନିଜର ଆଧାର କାର୍ଡ଼ ରାସନ କାର୍ଡ଼ ସହିତ ଲିଙ୍କ କରିବାକୁ ଏବେ ସୁଯୋଗ ଦେଉଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା ପୁଣି କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ଯଦି ଆପଣ କେଉଁଠାରେ ଚାକିରି କରୁଛନ୍ତି ଏବଂ ଆପଣଙ୍କ ପିଏଫ୍ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଆସିଛି ଏକ ମହତ୍ତ୍ୱପୂର୍ଣ୍ଣ ଖବର, ଯାହାକି କର୍ମଚାରୀ ଭବିଷ୍ୟତ ନୀତି ସଂଗଠନ କିମ୍ବା ଇପିଏଫ୍ଓ ନିଜ ଗ୍ରାହକମାନଙ୍କ ପାଇଁ ଇ ନୋମିନେସନ୍ ବାଧ୍ୟତାମୂଳକ କରିଛି, ଯାହାକି ଇ ନୋମିନେସନ୍ ବିନା ଆପଣ ପିଏଫ୍ ଆକାଉଣ୍ଟର ବାଲାନ୍ସ ଚେକ୍ କରିପାରିବେ ନାହିଁ। ଏହା ସହ ଅନ୍ୟାନ୍ୟ ସୁବିଧା ମଧ୍ୟ ଆପଣଙ୍କୁ ମିଳିବ ନାହିଁ ଏବଂ ଏଥିରେ ଇପିଏଫ୍ଓ ନିଜ ଗ୍ରାହକମାନଙ୍କୁ ଇ ନୋମିନେସନ୍ କରିବାକୁ ପରାମର୍ଶ ଦେଉଛି। ଏପରିକି କରିବା ଦ୍ୱାରା ଆପଣଙ୍କ ଆକାଉଣ୍ଟଧାରୀମାନେ ମୃତ୍ୟୁ ହେବା ଘଟଣାରେ ନୋମିନି ଏବଂ ପରିବାର ବର୍ଗଙ୍କୁ ପିଏଫ୍, ପେନ୍ସନ୍ ଏବଂ ଇନ୍ସୁରାନ୍ସ ସହିତ ଜଡ଼ିତ ଟଙ୍କା ଆଣିବାକୁ ସାହାଯ୍ୟ ମିଳିବ। ଏଥିରେ ନୋମିନି ଅନଲାଇନରେ ଦାବି ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ଗରିବ ଏବଂ ବେକାରୀଙ୍କୁ ନେଇ ବଜେଟ୍ ହୋଇପାରେ ବଡ଼ ଘୋଷଣା। ମହାମାରୀ ଦ୍ୱାରା ପ୍ରଭାବିତ ଗ୍ରାମାଞ୍ଚଳର ବେରୋଜଗାରୀ ଏବଂ ଗରିବଙ୍କ ପାଇଁ ସରକାର ଏକ ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯାହାକି 1 ଫେବୃଆରୀରେ ଉପସ୍ଥାପିତ ହେବାକୁ ଥିବା ବଜେଟ୍ ଅର୍ଥମନ୍ତ୍ରୀ ଏହା ଘୋଷଣା କରିପାରନ୍ତି। ଯାହାକି ଯୋଜନା ଅନୁଯାୟୀ ଯୋଜନା କାର୍ଯ୍ୟରେ ଜଡ଼ିତ ଅଧିକାରୀମାନେ କହିଛନ୍ତି ଯେ ବେକାର ଏବଂ ଚାକିରି ହରାଇଥିବା ଗରିବ ଲୋକଙ୍କୁ ସାମୟିକ ସୁରକ୍ଷା ଯୋଗାଇ ଦେବା ପାଇଁ ଏକ ନୂତନ ଚିନ୍ତାଧାରା ନିଆଯାଉଛି ଏବଂ ଏହାର ଲାଭ ଗ୍ରାମାଞ୍ଚଳର ଗରିବ, ପ୍ରବାସୀ ଶ୍ରମିକ, କୃଷି ଶ୍ରମିକ ଏବଂ ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ ଦିଆଯିବ ବୋଲି ଏବେ ସୂଚନା ରହିଛି, ଯାହାକି ଇ ଶ୍ରମ କାର୍ଡ଼ ମାଧ୍ୟମରେ ସମସ୍ତଙ୍କୁ କିମ୍ବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପୁଣି ଏଥିରେ ସମସ୍ତଙ୍କୁ କାମ ଦେବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ପରବର୍ତ୍ତୀ ଖବର, ପ୍ରତି ମାସରେ ମଜୁରିଆଙ୍କୁ ମିଳିବ 3000 ଟଙ୍କା। ସରକାର ଦେଶର ଗରିବ ଏବଂ ବେରୋଜଗାରଙ୍କ ସହାୟତା ପାଇଁ ନାନା ପ୍ରକାର ଜନକଲ୍ୟାଣ ଯୋଜନା ଚଳାଇଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପରି ସରକାର ବିଭିନ୍ନ ପ୍ରକାର ଯୋଜନା ଦ୍ୱାରା ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଯାହାକି 60 ବର୍ଷ ବୟସ ପରେ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ପେନ୍ସନ୍ ଦେବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଶ୍ରମିକ, ଇଟାଭାଟି କିମ୍ବା ନିର୍ମାଣ କାର୍ଯ୍ୟରେ କାମ କରୁଥିବା ଲୋକ ଇତ୍ୟାଦି କିମ୍ବା ଅନ୍ୟାନ୍ୟ ଶ୍ରମିକଙ୍କୁ ପେନ୍ସନ୍ ଦିଆଯାଉଛି। ଏହା ସହିତ 15,000ରୁ କମ୍ ରୋଜଗାର କରୁଥିବା ଶ୍ରମିକଙ୍କୁ ମଧ୍ୟ ସାମିଲ କରାଯାଇଛି, ଯାହାକି ସରକାର ଏହି ଯୋଜନା ଅଧୀନରେ ସହିତ ଜଡ଼ିତ ବ୍ୟକ୍ତିଙ୍କୁ 60 ବର୍ଷ ପୂରା ହେବା ପରେ ପ୍ରତି ମାସରେ 3000 ଟଙ୍କା ଲେଖାଏଁ ପେନ୍ସନ୍ ଦିଆଯାଉଛି। ଏହା ଭିତରେ ଯଦି କୌଣସି ଲାଭାର୍ଥୀଙ୍କ ମୃତ୍ୟୁ ହୋଇଯାଇଛି, ତାହେଲେ ପେନ୍ସନ୍ ହିସାବରେ 50% ଟଙ୍କା ସ୍ୱାମୀ କିମ୍ବା ସ୍ତ୍ରୀ ଦିଆଯାଇଥାଏ। ତେବେ ପ୍ରଧାନମନ୍ତ୍ରୀ ମନଧନ ଯୋଜନା ହିସାବରେ କିମ୍ବା ଯୋଜନା ଲାଭ ଉଠାଇବା ପାଇଁ ଆପଣଙ୍କୁ ଶ୍ରମିକଙ୍କୁ ନିଜର ରେଜିଷ୍ଟର କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଏହି ତାରିଖରେ ଏକାଉଣ୍ଟକୁ ଆସିବ ପିଏମ୍ କିଷାନର 11ତମ କିସ୍ତି। ଚାଷୀଙ୍କ ପାଇଁ ପିଏମ୍ କିଷାନ ଯୋଜନା ଅଧୀନରେ 11ତମ କିସ୍ତି ପୁଣି ଶୀଘ୍ର ଆସିବାକୁ ଯାଉଛି, ଯାହାକି ସରକାରଙ୍କ ଏହି ଯୋଜନାର ଲାଭ ଦେଶର କୋଟି କୋଟି ଚାଷୀଙ୍କୁ ମିଳିବାକୁ ଯାଉଛି। ଏବଂ ଦଶମ କିସ୍ତିଠୁ ଯେଉଁ ଟଙ୍କା ମିଳିଥିଲା, 9.75 କୋଟି କୃଷକ ପରିବାରର ହିତାଧିକାରୀଙ୍କ ଏହି ଯୋଜନାରେ 19,500 କୋଟିରୁ ଅଧିକ ଅର୍ଥ ଟଙ୍କା ଟ୍ରାନ୍ସଫର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକ ହିତାଧିକାରୀମାନଙ୍କ ପାଇଁ କିମ୍ବା ସହିତ ଆଲୋଚନା କରିବା ସହ ଦେଶକୁ ସେମାନେ ସମ୍ବୋଧିତ କରିଥିଲେ। ତେବେ ସୂଚନାଯୋଗ୍ୟ ଯେ ପିଏମ୍ କିଷାନ ଯୋଜନା ଅଧୀନରେ କୃଷକ ପରିବାରର ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା କରି ପ୍ରଦାନ କରାଯାଇଥାଏ, ଯାହାକି ପ୍ରତ୍ୟେକ ସମାନ 4 ମାସ 3 କିସ୍ତିରେ 2000 ଟଙ୍କା ଟ୍ରାନ୍ସଫର କରାଯାଏ। ଏହି ଅର୍ଥରାଶି ସିଧାସଳଖ ସମସ୍ତଙ୍କ ଆକାଉଣ୍ଟକୁ କ୍ରେଡିଟ୍ କରାଯାଇଥାଏ, ଯାହାକି ଏହି ଯୋଜନାରେ 1.38 ଲକ୍ଷ କୋଟିରୁ ଅଧିକ ଟଙ୍କା ସମ୍ମାନ ନିଧି ଯୋଜନା ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରାଯାଏ।